ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସକାଳକୁ ସ୍ୱାଗତ କରୁଛି। ଆଜି ତ ହେଉଛି ମଙ୍ଗଳବାର, ଆଉ ସକାଳେ ତ ଆମେ ସବୁ କାମ ଚାଲିଛି, ସରିଲାଣି। ତ ଟାଇମ୍ ଏବେ 10ଟା 20 ହେଲାଣି। ଯାଇଛି ପରିବା ନାଗି, କାହିଁକିନା ଆମର ମୁଖ୍ୟତଃ ଆଳୁଟା ଆମର ଜମା 3 ଦିନ ଯାଉଛି। 5 କିଲୋ ଆଳୁ 3 ଦିନ, ତା 4 ଦିନ ଯାଉଛି, ବେଶୀ ଯାଉନି। ଯାଇଯାଉନି, ସେଥିପାଇଁ ଖାଇନୁ। ଆମେ ଦୁଇ ଜଣ ଖାଇବୁ, ପଡ଼ି ତ କଲେଜ ପଳେଇଛି ଖାଇକି। ଆଉ ଆଜି ବ୍ଲଗ୍ଟା ଏଠୁ ଷ୍ଟାର୍ଟ ହେଲା। ଏବେ ଆସିଛି ଆମର ଗରମ ଗରମ ମୁଢ଼ି। ଆଉ ଗରମ ଗରମ ମୁଢ଼ି କାହାର ପସନ୍ଦ କହିବେ। ଆଜି ବେଶୀ ପୋଡ଼ା ମୁଢ଼ି ନାହିଁ। ସେଦିନ ଆମର ମୁଢ଼ି ଆସିଥିଲା ଯେ ଖାଲି ପୋଡ଼ାରା ବାହାରିଲା। ପବନ ଦେଉଛି, ପାଗ ଚେଞ୍ଜ, ତେଣୁକରି ତା ସାଙ୍ଗେ ସାଙ୍ଗେ ଡବାରେ ପୁରେଇଦେବା। ଗୋଟେ ଗୋଟେ ହେଲେ କାଁ ଭାଁ ବାହାରୁଛି। ଗାଧିବା ଲୋକ ଯାଇକିନା ଖାଲି ପଣସ ଖାଉଛନ୍ତି।
ପଣସ ଖାଇନି, ମୋତେ ଟିକେ ପଣସଟା ଭଲ ଲାଗୁଛି।
ଏ ପଣସଟା ଆସିଛି ଆମର ଘଟ ଗାଁରୁ, ଆଉ ଭଲ ସମସ୍ତେ କହିଲେଣି, ମୁଁ ପର୍ଯ୍ୟନ୍ତ ଖାଇନି। ଏବେ ଖାଇଦେବା ଗୋଟେ ପଣସ। ଭଲ ପଣସ। ସେ ଗୋଟିଏ ପଣସ ଆଣିଛି। ପାରୁ ବି କିଛି ନାହିଁ। ଆଜି ଏବେ ହେଇଗଲା ଶାଗ ଭଜା। ତାପରେ ସିଝିବ, ହେଇନି। ଗୋଟେ ପଣସ ଆଣୁଛି। ହେଇସାରିଲାଣି। ଗୋଟେ ହେଇଛି ଡାଲି, ବିରି ଡାଲି। ଆଉ ଆଳୁଟା ଝିଅ ପାଇଁ।